ସୁରୁଖୁରୁରେ ଯାତାୟାତ ଓ ମାଲ ପରିବହନ ପାଇଁ ନିର୍ମାଣ ହୋଇଥିବା ଜାତୀୟ ରାଜପଥ ଏବେ ଚାଷୀମାନଙ୍କ ଦୁର୍ଦ୍ଦଶାର କାରଣ ପାଲଟିଛି। ବାଲେଶ୍ୱର ଜିଲ୍ଲା ଦେଇ ପଶ୍ଚିମବଙ୍ଗକୁ ଲମ୍ବିଯାଇଛି 60 ନମ୍ବର ଜାତୀୟ ରାଜପଥ। ସଡ଼କର ଉଭୟ ପାର୍ଶ୍ୱରେ ଥିବା ହଜାର ହଜାର ହେକ୍ଟର ଚାଷ ଜମିରୁ ବର୍ଷା ଏବଂ ବନ୍ୟା ପାଣି ନିଷ୍କାସନ ପାଇଁ ନିର୍ମାଣ ହୋଇଥିଲା ନୟନଯୋଡ଼ି। ବର୍ଷା ଦିନରେ ବର୍ଷା ପାଣି ସାଙ୍ଗକୁ ନଦୀର ବନ୍ୟା ପାଣି ନୟନଯୋଡ଼ି ଦ୍ୱାରା ନିଷ୍କାସିତ ହୋଇ ବିଭିନ୍ନ ନଦୀକୁ ଯାଇପାରୁଥିଲା। କିନ୍ତୁ 60 ନମ୍ବର ଜାତୀୟ ରାଜପଥ ନିର୍ମାଣ ହେବା ପରଠୁ ରାଜପଥର ଉଭୟ ପାର୍ଶ୍ୱରେ ଥିବା ନୟନଯୋଡ଼ି କ୍ରମଶଃ ସଂକୁଚିତ ହେବା ସହ ପୋତି ହୋଇଗଲାଣି। ଜାତୀୟ ରାଜପଥ ନିର୍ମାଣ ହେବା ପରଠୁ ରାଜପଥକୁ ଲାଗି ରହିଥିବା କିଛି ଚାଷ ଜମିର ମାଲିକ ଏବଂ ଜମି ଦଲାଲମାନେ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ହାତଗୁଞ୍ଜା ଦେଇ ଚାଷ ଜମିର କିସମ ପରିବର୍ତ୍ତନ କରି ଘରବାଡ଼ି ପଟ୍ଟା କରିନେଉଛନ୍ତି, ଯାହାଫଳରେ ଅଧିକ ଦାମରେ ଜମି ବିକ୍ରି ହେବା ସହ ରାଜପଥର ଉଭୟ ପାର୍ଶ୍ୱରେ ଗୃହ ନିର୍ମାଣ, ହୋଟେଲ, ଢାବା, ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ ଇତ୍ୟାଦି ଗଢ଼ି ଉଠୁଥିବାରୁ ଜମି ମାଲିକମାନେ ନିଜ ଜମିରେ ମାଟି ପକାଇ ସମ୍ପୂର୍ଣ୍ଣ ଭାବରେ ନୟନଯୋଡ଼ିକୁ ଅବରୋଧ କରିଦେଇଛନ୍ତି, ଯାହାଫଳରେ ନୟନଯୋଡ଼ି ପୋତି ହୋଇଯାଇ ଜଳ ନିଷ୍କାସନ ହୋଇନପାରି ରାଜପଥ ଉଭୟ ପାର୍ଶ୍ୱରେ ଥିବା ହଜାର ହଜାର ହେକ୍ଟର ଚାଷ ଜମିରେ ମାସ ମାସ ଧରି ପାଣି ଜମି ରହୁଛି। ଫଳରେ ଧାନ ଗଛ ସବୁ ପଚିଯିବା ସହ ପାଚିଲା ଧାନ କେଣ୍ଡାରୁ ଗଜା ବାହାରି ଯାଉଛି। ପାଣି ଜମି ରହି ବାରମ୍ବାର ଚାଷ କ୍ଷତିଗ୍ରସ୍ତ ହେବା ଦ୍ୱାରା ଚାଷୀମାନେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଜଳ ନିଷ୍କାସନର ସୁବ୍ୟବସ୍ଥା ନଥିବାରୁ ଅନେକ ଚାଷ ଜମି ଚାଷ ନ ହୋଇ ପଡ଼ିଆ ପଡ଼ିଛି।
ଗାଁ ତରଫରୁ ଏ ବିଷୟରେ ପିଟିସନ୍ ପଡ଼ିଛି, ସରକାରଙ୍କୁ ମଧ୍ୟ ଲେଖାଯାଇଛି। ମୁଁ ଭାବୁଛି ଆଗାମୀ ଦିନରେ ପ୍ରୋଜେକ୍ଟ ସରକାର ଏପ୍ରୁଭ୍ କରିବେ, ତାପରେ ଡ୍ରେନେଜ୍ ବ୍ୟବସ୍ଥା ରହିବ। ଯେଉଁଟା ଚାଷ ଜମି ବ୍ଲକ୍ ହେଇଛି କହୁଛନ୍ତି, ଯେଉଁ ଜଳକାରେ ଯେଉଁ ଫୁଲ ଆମେ କଲୁ ପାଖାପାଖି 55 କୋଟି ଟଙ୍କା ଖର୍ଚ୍ଚରେ, ଏଥିରେ ଡ୍ରେନେଜ୍ ବ୍ୟବସ୍ଥାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଏକ ଲମ୍ବା ବ୍ରିଜ୍ କରାହେଇଥିଲା। ତେଣୁ ଯେଉଁ ବ୍ୟକ୍ତିମାନେ ଏହାକୁ ବ୍ଲକ୍ କରି ରଖୁଛନ୍ତି, ଲୋକଙ୍କ ଚାଷ ଜମି ଏଫେକ୍ଟ ହେଉଛି, ସେଥିରେ ନିଶ୍ଚୟ ସରକାର ବିଧିବଦ୍ଧ ପଦକ୍ଷେପ ନେବେ।
नहीं, इसमें एनएचआई तो करता ही है एनएचआई, लेकिन मास स्केल में जब होता है थोड़ा इसमें एडमिनिस्ट्रेशन का हेल्प भी चाहिए। तो हम लोग जहाँ बियॉन्ड हमारा कंट्रोल हो जाता है तो एडमिनिस्ट्रेशन का हम लेटर लिखे। हम लोग एनक्रोचमेंट ड्राइव के लिए रिसेंटली भी लेटर लिखे, एडमिनिस्ट्रेशन को हेल्प किया गया, जलेसर में भी रिमूव हुआ है।
ନୟନଯୋଡ଼ିରୁ ବେଆଇନ ଅବରୋଧ ହଟାଇବା ସହ ଏହାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ରାଜସ୍ୱ ବିଭାଗ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
NH road ହେଲା ପାଖରୁ ନଇଯୋଡ଼ି ନାହିଁ, ପାଣି ଜମୁଛି, ନଇଯୋଡ଼ି ସବୁ ଅବରୋଧ କରିକି ରଖିଛନ୍ତି, ଯାହାକି ଆମର 5 ଖଣ୍ଡ ପଞ୍ଚାୟତର ଏଠି ଚାଷ ନଷ୍ଟ ହେଉଛି। ଆଉ ପାଣି ନିଷ୍କାସନ ହେଲେ ଆମର ଚାଷ ଯାହା ହଉ ଆମେ କିଛି ପାଆନ୍ତୁ। ଅମର୍ଦା ଆଡ଼ୁ ପାଣି ଆସିକି ଜମୁଛି, ପାଣି ନିଷ୍କାସନର କୌଣସି ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ।
60 ନମ୍ବର ଜାତୀୟ ରାଜପଥ ହେଲାଠୁ ଆମ ତଳ ଅଞ୍ଚଳର କୁଳିଦା ପଞ୍ଚାୟତ, ନଟାକଟା ପଞ୍ଚାୟତ, ବରୁଣଗଡ଼ିଆ ପଞ୍ଚାୟତ, ଦରଡ଼ା ପଞ୍ଚାୟତ, ବ୍ରାହ୍ମଣଦା ପଞ୍ଚାୟତ, ଇଏ ସମସ୍ତ ବସ୍ତା ବ୍ଲକର ଏଇ ପଞ୍ଚାୟତ ମାନେ ତାଙ୍କର ଚାଷ ଜମିକି ଠିକ୍ ହିସାବରେ ଚାଷ କରିପାରୁନାହାନ୍ତି।
ତେବେ ଏନେଇ ଆମେ ବସ୍ତା ତହସିଲଦାରଙ୍କୁ ପଚାରିବାରୁ ନୟନଯୋଡ଼ିରୁ ବେଆଇନ ଅବରୋଧ ହଟାଇବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଆମେ ଏନେଇ ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ନୟନଯୋଡ଼ିକୁ ଅବରୋଧ କରିବା ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ବେଆଇନ ଅବରୋଧକାରୀଙ୍କୁ ନୋଟିସ୍ ଦେବା ସହ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ସହଯୋଗରେ ଅବରୋଧ ହଟାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ନୟନଯୋଡ଼ିର ପୁନରୁଦ୍ଧାର ହୋଇପାରିଲେ ଚାଷ ଜମିରୁ ଜଳ ନିଷ୍କାସନ ହେବା ସହ ଚାଷୀମାନଙ୍କର ସମସ୍ୟା ଦୂର ହୋଇପାରନ୍ତା। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।